ବିବାଦ ଭିତରେ ଆପୋଷ ବୁଝାମଣା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ବାବୁସାନ ଓ ତୃପ୍ତିଙ୍କ ସମ୍ପର୍କ ସୁଧାରିବା ପାଇଁ ଉଦ୍ୟମ କରିଛନ୍ତି ଅଭିନେତା ତଥା ବାବୁସାନଙ୍କ ପରିବାର ଘନିଷ୍ଠ ରବି ମିଶ୍ର। ମିଳିଥିବା ସୂଚନା ଅନୁସାରେ ରବି ମିଶ୍ର ତୃପ୍ତିଙ୍କ ଘରେ ପହଞ୍ଚି ତାଙ୍କ ସହ ଆଲୋଚନା କରିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହା ସହ ବାବୁସାନଙ୍କ ପରିବାର ତରଫରୁ ଭୁଲ ହୋଇଥିବା ଅଭିନେତା ରବି ମିଶ୍ର କହିଛନ୍ତି। ଏହାକୁ ନେଇ ତୃପ୍ତି କହିଛନ୍ତି, "I will wait and watch." ଥାନାକୁ ନଯାଇ କିପରି ଥାନା ବାହାରେ ଏହି ସମସ୍ୟାର ସମାଧାନ ହୋଇପାରିବ, ତାହାର ଉଦ୍ୟମ ଜାରି ରହିଛି। ଗତକାଲି ବାବୁସାନଙ୍କ ଓକିଲ ତଥା ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ମଧ୍ୟ କହିଥିଲେ, ଘର ଭିତରେ ଏହି ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଚାଲିଛି। ସେପଟେ ଆଜି ପ୍ରକୃତି ମିଶ୍ର ତାଙ୍କ ବାପାଙ୍କ ସହ ଛାତ ଉପରକୁ ଆସି ଦୂରରୁ ଥାଇ ପ୍ରତିକ୍ରିୟା ରଖିଛନ୍ତି। ସମୟ ଆସିଲେ ଗଣମାଧ୍ୟମକୁ ଆସିବି ଏବଂ ପ୍ରତିକ୍ରିୟା ରଖିବି ବୋଲି କହିଛନ୍ତି ପ୍ରକୃତି ମିଶ୍ର। ଭୁଲ ରିପୋର୍ଟ ପାଇଁ ଅଙ୍ଗ ହରାଇଲେ ରୋଗୀ, ଆଉ ଡାକ୍ତର କହିଲେ "I am sorry." ଏହା ହ୍ୟୁମାନ୍ ଏରର ବା ମନୁଷ୍ୟକୃତ ତ୍ରୁଟି। ଯେଉଁ ହସ୍ପିଟାଲକୁ ରାଜ୍ୟ ସରକାର ଏମ୍ସ ପ୍ଲସ୍ ଭାବେ ଗଢ଼ି ତୋଳିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେହି ଏସ୍ସିବି ହସ୍ପିଟାଲରେ ଏପରି ଏକ ଘଟଣା ଘଟିଛି। ଏବେ ରୋଗୀ ଜଣଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସେ ଏବେ ଉଠିପାରୁନାହାନ୍ତି। ଡାକ୍ତର ଯେଉଁ ଭୁଲ କଲେ, ତାର ପରିଣାମ ଏବେ ରୋଗୀ ଭୋଗୁଛି। କିନ୍ତୁ ଏପରି ଭୁଲ ପାଇଁ କିଏ ରହିବ ଉତ୍ତରଦାୟୀ? ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କ ଦାୟିତ୍ୱ ନେବେ ନା ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ କିଛି ବ୍ୟବସ୍ଥା କରିବେ, ତାକୁ ନେଇ ପ୍ରଶ୍ନ ଉଠିଛି। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ କେନ୍ଦ୍ରାପଡ଼ା ଡିଇଓ ସଞ୍ଜୀବ ସିଂଙ୍କ ସମ୍ପତ୍ତିର ଖୋଳତାଡ଼ ଚାଲିଛି। ଭିଜିଲାନ୍ସର ତଦନ୍ତରୁ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ତଦନ୍ତରୁ ଜଣାପଡ଼ିଛି ଯେ ଡିଇଓ ତାଙ୍କ ଦରମାରେ ହାତ ଲଗାଉନଥିଲେ। ତାଙ୍କୁ ଏପରି ଏତେ ଟଙ୍କା ମିଳୁଥିଲା ଯେ ସେଥିରେ ତାଙ୍କ ପରିବାର ରାଜକୀୟ ଢଙ୍ଗରେ ଚଳୁଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। ସେହିପରି ଗତ 19 ମାସ ଧରି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିବା ଦରମାରୁ ଟଙ୍କାଟିଏ ବି ଉଠାଯାଇନଥିବା ଭିଜିଲାନ୍ସ ତଦନ୍ତରୁ ସାମ୍ନାକୁ ଆସିଛି। ଏହା ବ୍ୟତୀତ ବାଲେଶ୍ୱରରେ ତାଙ୍କର ତିନୋଟି ଘର ଥିବାବେଳେ ଭଦ୍ରକ ଓ ଭୁବନେଶ୍ୱରରେ ଫ୍ଲାଟ୍ ଥିବା ଜଣାପଡ଼ିଛି। ବ୍ରହ୍ମପୁର ବଡ଼ ମେଡିକାଲରେ ଇଞ୍ଜେକ୍ସନର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଇଞ୍ଜେକ୍ସନ ନେବା ପରେ 21 ରୋଗୀ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କ ଭିତରୁ କିଛି ଜଣଙ୍କୁ ଅକ୍ସିଜେନ ଦିଆଯାଇ ଅଧିକ ଚିକିତ୍ସା କରାଯାଉଛି। ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ପୀଡ଼ିତ ହୋଇଥିବା ରୋଗୀମାନଙ୍କୁ ଆଜି ଏମ୍କେସିଜିରେ ଇଞ୍ଜେକ୍ସନ ଦିଆଯାଇଥିଲା। ହେଲେ ଏହି ଇଞ୍ଜେକ୍ସନ ନେବା ପରେ ଜଣକ ପରେ ଜଣେ ରୋଗୀଙ୍କ କ୍ଷେତ୍ରରେ ରିଆକ୍ସନର ପ୍ରଭାବ ଦେଖିବାକୁ ମିଳିଥିଲା। ରୋଗୀଙ୍କର ଦେହ ଥରି ଉଠିବା ସହ କେତେ ଜଣଙ୍କର ବାନ୍ତି ଓ ମୁଣ୍ଡ ବୁଲାଇବାର ଅଭିଯୋଗ ଆସିଥିଲା। ବିଧାନସଭା ଶୂନ୍ୟକାଳରେ ପୁଣି ଉଠିଲା ଶ୍ରୀମନ୍ଦିରର ଅସୁରକ୍ଷିତ ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ଚାବି ସୁରକ୍ଷିତ ଅଛି କି ନାହିଁ, ସେ ନେଇ ଗୃହରେ ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଥିପାଇଁ ଗଠନ ହୋଇଥିବା କମିଶନ କ'ଣ ରିପୋର୍ଟ ଦେଇଛନ୍ତି, ତାହା ମଧ୍ୟ ଗୃହରେ ଉପସ୍ଥାପନ କରାଯାଉନାହିଁ। କମିଶନଙ୍କ କାର୍ଯ୍ୟକାଳ ଶେଷ ହୋଇଯାଇଥିଲେ ବି ତଦନ୍ତ ଆଳରେ ତାଙ୍କର ଅବଧି ବଢ଼ାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କମିଶନଙ୍କ ରିପୋର୍ଟ ଦାଖଲ ନ ହୋଇପାରିବା ଉଦ୍ବେଗର ବିଷୟ ବୋଲି ବିଧାୟକ କହିଛନ୍ତି।